ଶରୀର ପଣ୍ଡିତ ବର୍ଗେ ଏକ ଅକ୍ଷର ବାଟ ହେଉଛି ଏକମାତ୍ର ମନ।
ହଁ। ବାସ୍।
ଏ ମନଟା ହେଉଛି ଆୟତ୍ତ କରିବା ପାଇଁ ଗୋଟାଏ ପଞ୍ଜୁରୀ ଭିତରେ ରହିଛି।
ହଁ। ରହିଛି।
ଆମକୁ ଭଜନ ଆଦର୍ଶ ଦିଏ।
ବାସ୍।
କଣ ଭଜନ ଆଦର୍ଶ ଦେଲା?
କଣ?
କହିଲା, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ତାହେଲେ ସେ କୋଉ ପଞ୍ଜୁରୀରେ ଅଛି?
କୋଉ ପଞ୍ଜୁରୀ?
ନା ଭକ୍ତି ରୂପକ ପଞ୍ଜୁରୀ ଭିତରେ ତାକୁ ରଖିବାକୁ ପଡିବ।
ପଡିବ।
କହିଲା, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ଏଇ
କହିଲା, ଏ ଭକତି ପିଞ୍ଜରେ ବାନ୍ଧି ରଖବାରେ,
ଭଗବତୀ
ଆଏ ହରି ନାମ କାଠି ପୂଜକି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଜଗବନ୍ଧୁ ତବ ବିଚିତ ଲୀଳା। ଜଗବନ୍ଧୁ କାହାକୁ ହସାଅ, କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ, କାହାର ଜଗତେ ବୁଡ଼ାଅ ଭେଳା। ଜଗବନ୍ଧୁ ଆଏ ହରି ଦରବାରେ ହରଷ ଚିତ୍ତରେ, ହରି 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 ସବେ ବୋଲିବେ ପରା। ପ୍ରଭୁ ମହିମାବେ ରଖି ଭେଳା।
ହେଲା।
ହେଲା ପୁରା, ହେଲା।
ହେଲା, ସେତିକି
ହେଲା ପୁରା।
ତୁ କାହା ଗଲା ଚୋର।
ନା ହେ।
ଭାଞ୍ଜ ଖାଇଲା ବାଜା କେମିତି?
ରାହେ।
ତାପରେ
ଏଇଠି
ନାଇଁ ହେଲା କଣ?
ଏଇଠି ହେଲାନି।
ସାତ କଲ, ସାତ କଲ ନା ଦେଖିବା।
ନଅ।
ଆସ।
ନନା ବସ।
ହଁ, ଚାଲିଗଲା। ଆସୁନି, ହେଲା କୋଉଠି? ଆସ, ଆସୁନୁ, ଆସୁନୁ। ଆଉ ଛାଡ଼େ, କାହିଁ କଣ? ହଁ, ହେଇନି, ହେଇଛି, ହେଇଛି।